ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଇଦାନକେଲା ଗ୍ରାମପଞ୍ଚାୟତଠାରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ହରିପୁର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମପଞ୍ଚାୟତ ତରଫରୁ ସ୍ୱତନ୍ତ୍ର ଗ୍ରାମସଭା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ୱେଚ୍ଛାକୃତ ଭାବେ ଅନେକ ଲୋକେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଭାଗୀରଥୀ ସିଂଙ୍କ ଆହ୍ୱାନ କ୍ରମେ ଅନେକ ସ୍ଥାନୀୟ ଲୋକ ଯୋଗଦାନ କରିଥିଲେ।
ଜୟନ୍ତୀ ଅବସରରେ ଯେଉଁ ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ ଗ୍ରାମ ସ୍ୱରାଜ, ଗ୍ରାମର ବିକାଶ ହେଲେ ଦେଶର ବିକାଶ, ଏଥିପାଇଁ ମଧ୍ୟ ଆଜି ଆମେ ମଇଦାନକେଲ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭାର ଆହ୍ୱାନ କରାଯାଇଥିଲା। ଏଥିରେ ଆମର ଦାରିଦ୍ର୍ୟ ମୁକ୍ତ ଯେଉଁ ସାମାଜିକ ଏବଂ ଅର୍ଥନୈତିକ ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। ଆଜି ଗାଁରେ କିଭଳି ଭାବରେ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେବ, ତା ସହିତ ମାଆମାନଙ୍କର ଯେଉଁ ବଳିଷ୍ଠ ଯୋଗଦାନ ଅଛି, ସେଥିପାଇଁ ନିଶ୍ଚିତ ରୂପେ ଆମେ ଆଜି ସାଧୁବାଦ ଦେବୁ। ଏଥିସହିତ ଆଜି ଆମେ ରକ୍ତଦାନ ଶିବିରର ମଧ୍ୟ ଏଠି କାର୍ଯ୍ୟକ୍ରମ କରିଅଛୁ ଏବଂ ତା ସହିତ ସ୍ୱଚ୍ଛତା ହିଁ ସେବା ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଗ୍ରାମ ପଞ୍ଚାୟତ ଜରିଆରେ ହେଇଯାଇଛି ଏବଂ ତା ସହିତ ବାର୍ଷିକ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇଛି ଏବଂ CLF ଏବଂ ଯେଉଁ GPLF, ତା ସହିତ ଆମର ୱାର୍ଡ଼ ମେମ୍ବରମାନଙ୍କର ଏବଂ ସର୍ବସାଧାରଣ ଲୋକଙ୍କର ଯେଉଁ ସହାୟତାରେ ଯେଉଁ ଆସିଛି, ଗାଁମାନଙ୍କର ସମସ୍ୟା ଗୁଡ଼ିକ ସବୁ ଲିପିବଦ୍ଧ କରାଗଲା ଏବଂ ତାହା ମଧ୍ୟ ଅନୁମୋଦନ ପାଇଁ ଆଜି ଆମେ ଆମର ବ୍ଲକକୁ ଏବଂ ସର୍ବୋପରି DRDOକୁ ମଧ୍ୟ ଆମେ ପ୍ରେରଣ କରିବୁ।
ମଇଦାନକେଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।